ପ୍ରତ୍ୟେକ ସେତୁରେ ଆଡ଼ିବନ୍ଧ ନିର୍ମାଣ ସରକାରଙ୍କ ଲକ୍ଷ୍ୟ, ପଞ୍ଚାୟତିରାଜ, ଗ୍ରାମ୍ୟ ଉନ୍ନୟନ ତଥା ପାନୀୟ ଜଳ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ। ଓଡ଼ିଶାକୁ ଦାଦନ ମୁକ୍ତ କରିବାକୁ ସରକାର ସ୍ତରରେ ପ୍ରୟାସ ଆରମ୍ଭ ହୋଇଛି। ଆପଣମାନଙ୍କ ଆଶୀର୍ବାଦରୁ ଆଜି ମୋତେ ମନ୍ତ୍ରୀ ପଦ ମିଳିଛି। ତେଣୁ ସମସ୍ତ ଜନପ୍ରତିନିଧି ଜଣେ ଜଣେ ମନ୍ତ୍ରୀ ହୋଇ ଅଞ୍ଚଳର ବିକାଶ ପାଇଁ ସହଯୋଗର ହାତ ବଢ଼ାଇବାକୁ ମଙ୍ଗଳବାର ବାମରା ପଞ୍ଚାୟତ ସମିତି ବୈଠକରେ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ କହିଛନ୍ତି। ପ୍ରତ୍ୟେକ ସେତୁର ଆଡ଼ିବନ୍ଧ ନିର୍ମାଣ ନିମନ୍ତେ ସରକାର ଲକ୍ଷ୍ୟ ରଖିଥିବା ବେଳେ ଲୋକଙ୍କ ପାଖକୁ ଯାଇ ତାଙ୍କ ସମସ୍ୟା ସମାଧାନ କରିବାକୁ ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ ପରାମର୍ଶ ଦେଇଥିଲେ। ଲଙ୍କା ଚାଷ ଉପରେ ଗୁରୁତ୍ୱାରୋପ କରି ମନ୍ତ୍ରୀ ନାୟକ କହିଛନ୍ତି ଯେ ଅଞ୍ଚଳର ବାମରା ମିର୍ଚା ନାଁରେ ପ୍ରସିଦ୍ଧ ଥିବା ଲଙ୍କା ଯେପରି ଅଧିକରୁ ଅଧିକ ଚାଷ ହୋଇପାରିବ ଏବଂ ଚାଷୀମାନେ ଲାଭବାନ ହେବେ, ସେ ଦିଗରେ ପଦକ୍ଷେପ ନେବାକୁ ଅଧିକାରୀମାନଙ୍କୁ ଆଦେଶ ଦେଇଥିଲେ। ପଞ୍ଚାୟତ ସମିତି ଅଧ୍ୟକ୍ଷା ପିଙ୍କି ଧୁରୁଆଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ, ଜିଲ୍ଲା ପରିଷଦ ସଭାପତି କୁମୁଦିନୀ ନାୟକ, ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଧର୍ମେନ୍ଦ୍ର ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟ କୃଷ୍ଣଚନ୍ଦ୍ର ଟପ୍ପୋ, ସାଂସଦ ପ୍ରତିନିଧି ନରେଶ ସିଂ ଠାକୁର, ତହସିଲଦାର ଦିଲ୍ଲୀପ କୁମାର ପ୍ରଧାନ, ବିଡିଓ ପୁଷ୍ପକ ପ୍ରଧାନ ସମେତ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀ, 17 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟମାନେ ଉପସ୍ଥିତ ଥିଲେ। ବିଡିଓ ପୁଷ୍ପକ ପ୍ରଧାନ ସ୍ୱାଗତ ଭାଷଣ ଦେଇ ସଭା ପରିଚାଳନା କରିଥିଲେ। ବୈଠକରେ କୃଷି ଓ ଉଦ୍ୟାନ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଓ ପରିମଳ, ସାଧାରଣ ବଣ୍ଟନ ବ୍ୟବସ୍ଥା, ମହିଳା ଓ ଶିଶୁ ବିକାଶ, କ୍ଷୁଦ୍ର ଜଳସେଚନ ଓ ଉଠ ଜଳସେଚନ, ମତ୍ସ୍ୟ ଓ ପଶୁପାଳନ, ଓଡ଼ିଶା ଜୀବିକା ମିଶନ, ଅନୁସୂଚିତ ଜାତି ଓ ଜନଜାତି, ଜଙ୍ଗଲ, ମୃତ୍ତିକା ସଂରକ୍ଷଣ, ବିଦ୍ୟୁତ୍, ଏମ୍ଜିଏନ୍ଆର୍ଇଜିଏସ୍, ସାମାଜିକ ସୁରକ୍ଷା ଆଦିର ଯୋଜନା ସମ୍ପର୍କରେ ଆଲୋଚନା ହୋଇଥିଲା। ବୈଠକରେ କ୍ଷୁଦ୍ର ଜଳସେଚନ, ଉଠ ଜଳସେଚନ, କୃଷି, ଆରଡବ୍ଲ୍ୟୁଏସ୍ଏସ୍, ବିଦ୍ୟୁତ୍, ମିଶନ ଶକ୍ତି ବିଭାଗ ଆଲୋଚନା ସମୟରେ ସରପଞ୍ଚ ଓ ସମିତି ସଭ୍ୟମାନେ ବିଭିନ୍ନ ସମସ୍ୟା ଉପରେ ପ୍ରଶ୍ନ କରିଥିବା ବେଳେ ବିଭାଗୀୟ ଅଧିକାରୀମାନେ ସନ୍ତୋଷଜନକ ଉତ୍ତର ଦେଇପାରି ନଥିବାରୁ ହୋହାଲ୍ଲା ହୋଇଥିଲା। ଜଣେ ବରିଷ୍ଠ ନାଗରିକଙ୍କୁ ଜନୈକ ବିଭାଗୀୟ ଅଧିକାରୀ ପୂର୍ବରୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଯୋଗୁଁ ମନ୍ତ୍ରୀ ତାଗିଦ କରିବା ସହ କ୍ଷମା ପ୍ରାର୍ଥନା କରିଥିଲେ। ଜିପିଡିଓ ରଞ୍ଜନା ପୂର୍ବ ବିବରଣୀ ପାଠ ଓ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ମନ୍ତ୍ରୀ ନାୟକ ବାଉଁଶଲଗା, କୁଟୁରିମାଲା ଓ ପିଣ୍ଡାପଥର ପଞ୍ଚାୟତରେ ଆୟୋଜିତ ଧନ୍ୟବାଦ ମତଦାତା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।